ହାଇ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କହିବି ଫରେଷ୍ଟ ଗାର୍ଡ଼ ଯେଉଁ ପୋଷ୍ଟ ରହୁଛି, ଫରେଷ୍ଟ ଗାର୍ଡ଼ ପୋଷ୍ଟରେ ଆପଣଙ୍କର ଇନିସିଆଲ୍ ଆପଏଣ୍ଟ ହେଇଯାଇଛି। ପୂର୍ବରୁ ଆପଣଙ୍କର କଣ୍ଟ୍ରାଚୁଆଲ୍ ଥିଲା, ବର୍ତ୍ତମାନ ଏହା ଆପଣଙ୍କର ଇନିସିଆଲ୍ ଆପଏଣ୍ଟ ହେଇଯାଇଛି। ଇନିସିଆଲ୍ ଆପଏଣ୍ଟରେ ଆପଣମାନେ କେତେ ଟଙ୍କା ସାଲେରୀ ପାଇବେ ଏବଂ ଆପଣଙ୍କର ବେସିକ୍ରେ କ'ଣ ଚେଞ୍ଜେସ୍ ରହିଛି ଏବଂ ଆପଣମାନଙ୍କର ଯେଉଁ ସାଲେରୀରେ କ'ଣ ଚେଞ୍ଜେସ୍ ରହିଛି, ପୁରା ଡିଟେଲ୍ସ ଆପଣମାନଙ୍କର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣମାନେ ସାଲେରୀ ଅପଡ଼େଟ୍, ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା। ଯେଉଁ ଆପଣଙ୍କର ଫରେଷ୍ଟ ଗାର୍ଡ଼ ପୋଷ୍ଟ ରହୁଛି, ତ ଫରେଷ୍ଟ ଗାର୍ଡ଼ ପୋଷ୍ଟ ଆପଣଙ୍କର ବନ ବିଭାଗ ତରଫରୁ ରହୁଛି। ଏଇ ପୋଷ୍ଟଟି ଆପଣଙ୍କର ଯେଉଁ ରହୁଛି, ଏ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ରହୁଛି ଏବଂ ଆପଣଙ୍କର ପେ ବ୍ୟାଣ୍ଡ ରହୁଛି 5200 ଟଙ୍କା ଏବଂ ଆପଣଙ୍କ ଗ୍ରେଡ୍ ପେ ରହୁଛି 1900 ଟଙ୍କା। ଇଏ ଆପଣମାନେ ବୁଝିପାରିଲେ। ଆପଣଙ୍କର ପୋଷ୍ଟ ରହୁଛି ଗ୍ରୁପ୍ ସି ପୋଷ୍ଟ ରହୁଛି ଏବଂ ଆପଣଙ୍କର ଯେଉଁ ପେ ବ୍ୟାଣ୍ଡ ରହୁଛି 5200 ଟଙ୍କା ଏବଂ ଗ୍ରେଡ୍ ପେ 1900 ଟଙ୍କା। ଏହା ଆପଣ ଯେହେତୁ ଆପଣଙ୍କ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି, ଜାଣିବା ନିହାତି ଆବଶ୍ୟକ ଆପଣଙ୍କର କେଉଁ ଗ୍ରୁପ୍ରେ ଯାଉଛନ୍ତି ଏବଂ କେତେ ପେ ବ୍ୟାଣ୍ଡରେ ଆପଣମାନେ ସାଲେରୀ ପାଉଛନ୍ତି ଏବଂ କେଉଁ ଗ୍ରେଡ୍ ପେରେ ଆପଣମାନଙ୍କ ଯେଉଁ ସାଲେରୀ ଯେଉଁ ରହୁଛି, କେଉଁ ଗ୍ରେଡ୍ ପେରେ ରହୁଛି। ଏବଂ ଆପଣଙ୍କର ଯେଉଁ ବେସିକ୍ ରହୁଛି, ବେସିକ୍ କ'ଣ? ଆପଣଙ୍କର ଯେଉଁ ବେସିକ୍ ସାଲେରୀ, ବେସିକ୍ ସାଲେରୀ କାହାକୁ କୁହାଯାଏ? ଯେଉଁ ଆପଣଙ୍କର ଯେଉଁ ସାଲେରୀ ପାଇବେ, ଯେଉଁ ମୂଳ ଦରମାକୁ ଆପଣଙ୍କର ବେସିକ୍ କୁହାଯାଏ। ତ ବେସିକ୍ ସାଲେରୀ ଏହାକୁ କୁହାଯାଏ। ଇଏ ଆପଣମାନେ ଜାଣିପାରିଲେ ବେସିକ୍ ସାଲେରୀ। ତ ବେସିକ୍ ସାଲେରୀ ପ୍ରତ୍ୟେକ ବର୍ଷ ଇନକ୍ରିମେଣ୍ଟ ରହିଥାଏ। ପ୍ରତ୍ୟେକ ବର୍ଷ ଆପଣଙ୍କର 5% ଇନକ୍ରିମେଣ୍ଟ ରହିଥାଏ। ଯେହେତୁ ଆପଣଙ୍କର ଇନିସିଆଲ୍ ଆପଏଣ୍ଟରେ 5% ରହିଛି, ପୂର୍ବରୁ ଆପଣଙ୍କର ଯେଉଁ କଣ୍ଟ୍ରାଚୁଆଲ୍ ଥିଲା ବା ଚୁକ୍ତିଭିତ୍ତିକ ନିଯୁକ୍ତିରେ ଆପଣମାନଙ୍କର 10% ଇନକ୍ରିମେଣ୍ଟ ରହୁଥିଲା। ତ ବର୍ତ୍ତମାନ ଆପଣଙ୍କର ଯେଉଁ ଗୋଟେ ଯୁବକ ବା ଗୋଟେ ବ୍ୟକ୍ତି ଆପଣଙ୍କର ଜବ୍ ପାଇଲା ପରେ ତାଙ୍କର ପ୍ରଥମ ଯେଉଁ ସାଲେରୀ ରହିବ, କେତେ ଟଙ୍କା ସାଲେରୀ ରହିବ, ଚାଲନ୍ତୁ ଦେଖିବା। ତ ପ୍ରଥମ ସାଲେରୀ ଆପଣଙ୍କର 13,300 ରହିବ। ବର୍ତ୍ତମାନ ଆପଣଙ୍କ ଇନିସିଆଲ୍ ଆପଏଣ୍ଟରେ ପ୍ରଥମ ସାଲେରୀ 13,300 ଟଙ୍କା ରହିବ। ପୂର୍ବରୁ ଆପଣଙ୍କର କେତେ ଥିଲା? ପୂର୍ବରୁ ଆପଣଙ୍କର 8880 ଟଙ୍କା ପାଉଥିଲେ। ବର୍ତ୍ତମାନ ଆପଣଙ୍କର ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ହେଲା ପରେ ଇନିସିଆଲ୍ ଆପଏଣ୍ଟ ହେଇଛି। ଇନିସିଆଲ୍ ଆପଏଣ୍ଟରେ ଆପଣମାନଙ୍କର ଯେଉଁ ସାଲେରୀ ରହିବ, 13,300ରୁ ଆପଣଙ୍କର ବେସିକ୍ ଷ୍ଟାର୍ଟ ହେବ ଏବଂ ଆପଣମାନେ 6 ଇୟର୍ସ କମ୍ପ୍ଲିଟ୍ କଲା ପରେ ଆପଣମାନଙ୍କର ରେଗୁଲାର ହେବ ଏବଂ ରେଗୁଲାର ହେଲା ପରେ ଆପଣମାନେ ଡିଏ ପାଇବେ, HRA ପାଇବେ, ଯାହା ଆଲାଉନ୍ସ ପାଇବା କଥା ସମସ୍ତ ପ୍ରକାର ଆଲାଉନ୍ସ ଆପଣମାନେ ପାଇବେ। ଏହା ଆପଣମାନେ ଜାଣିପାରିବେ। ତ ଆପଣଙ୍କର ପ୍ରଥମ ବର୍ଷର ପ୍ରଥମ ସାଲେରୀ ଆପଣମାନେ କେତେ ପାଇବେ? ଦେଖନ୍ତୁ, ପ୍ରଥମ ବର୍ଷ ତ ପ୍ରଥମ ସାଲେରୀ ବେସିକ୍ ଆପଣମାନେ କେତେ ପାଇବେ? ଏଠାରେ 13,300 ଟଙ୍କା ପାଇବେ। ସେହିପରି ଆପଣ ଦ୍ୱିତୀୟ ବର୍ଷ ଏଠାରେ ଆପଣଙ୍କର 5% ଇନକ୍ରିମେଣ୍ଟ ହେବ। 5% ଇନକ୍ରିମେଣ୍ଟ ହେଇ ଆପଣଙ୍କ ସାଲେରୀ କେତେ ପାଇବେ? 14,000 ଟଙ୍କା ପାଇବେ। ଏବଂ ତୃତୀୟ ବର୍ଷ ଆପଣଙ୍କର ସେହିପରି ଠିକ୍ 5% ଇନକ୍ରିମେଣ୍ଟ ହେବ। 5% ଇନକ୍ରିମେଣ୍ଟ ହେଲା ପରେ ଏଠାରେ ଆପଣଙ୍କ 14,700 ଟଙ୍କା ପାଇବେ। ଏବଂ ଆପଣଙ୍କର ଚତୁର୍ଥ ବର୍ଷ 5% ଇନକ୍ରିମେଣ୍ଟ ହେଇ 15,400 ଟଙ୍କା ପାଇବେ। ପଞ୍ଚମ ବର୍ଷ 16,200 ଟଙ୍କା ଏବଂ ଷଷ୍ଠ ବର୍ଷ ଆପଣଙ୍କର 17,000 ଟଙ୍କା ପାଇବେ। 17,000 ଟଙ୍କା ଆପଣମାନେ ପାଇଲା ପରେ ଆପଣମାନେ ରେଗୁଲାର ହୋଇଯିବେ। ଠିକ୍ ଅଛି। ରେଗୁଲାର ହେଲା ପରେ ଆପଣମାନେ ଏଠାରେ ଡିଏ ପାଇବେ। ବର୍ତ୍ତମାନ ଡିଏ ତ 31% ରହିଛି, ଡିଏ ପାଇବେ, ତା ସହିତ ଆପଣଙ୍କର HRA ପାଇବେ ଏବଂ ଆପଣଙ୍କର ଯାହା ଆଲାଉନ୍ସ ରହିବା କଥା, ସମସ୍ତ ପ୍ରକାର ଆଲାଉନ୍ସ ଏସବୁ ଆପଣମାନେ ପାଇବେ। ଆପଣମାନେ ଜାଣିପାରିଲେ। ପୂର୍ବରୁ ଏ ଆପଣଙ୍କର କେତେ ଟଙ୍କା ଥିଲା? ପୂର୍ବରୁ ଆପଣଙ୍କର 8800 ଟଙ୍କା ଥିଲା। ବର୍ତ୍ତମାନ ଆପଣଙ୍କର 13,300 ଟଙ୍କା ରହିଛି ଏବଂ ଆପଣଙ୍କର 17,000 ଟଙ୍କା ବର୍ତ୍ତମାନ ରହିଛି। ପୂର୍ବରୁ ଆପଣଙ୍କର 14,330 ଟଙ୍କା ଥିଲା। ଏବଂ ବର୍ତ୍ତମାନ ଆପଣଙ୍କର ଏଠାରେ ଆପଣଙ୍କର ଯେଉଁ ଇନକ୍ରିମେଣ୍ଟ ରହୁଛି, ଇନକ୍ରିମେଣ୍ଟରେ ଆପଣଙ୍କର 5% ରହୁଛି। ପୂର୍ବରୁ ଆପଣଙ୍କର 10% ଇନକ୍ରିମେଣ୍ଟ ରହୁଥିଲା। ଏ ଆପଣମାନେ ବୁଝିପାରିଲେ। ଏ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ରେ ମଧ୍ୟ ଆପଣଙ୍କର ଇନିସିଆଲ୍ ଆପଏଣ୍ଟ ଆପଣଙ୍କୁ କରାଯାଇଛି ଏବଂ ଇନିସିଆଲ୍ ଆପଏଣ୍ଟରେ ଆପଣଙ୍କର ସାଲେରୀ ବା ବେସିକ୍ କେତେ ଟଙ୍କା ରହୁଛି ବା ଜଣେ ବ୍ୟକ୍ତି ଯେଉଁ ଆପଣଙ୍କର ପ୍ରଥମ ବର୍ଷର ପ୍ରଥମ ମାସର ସାଲେରୀ ଆପଣଙ୍କୁ କେତେ ଟଙ୍କା ପାଇବେ, ସେ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ତାହା ମୁଁ ବର୍ତ୍ତମାନ ଆପଣଙ୍କୁ କହିଦେବି। ତ ଏଥିରେ ଆପଣ ଦେଖିନିଅନ୍ତୁ, ପ୍ରଥମ ବର୍ଷର ଯେଉଁ ବେସିକ୍ କେତେ ରହିଲା? 13,300 ଟଙ୍କା ରହିଲା। ଠିକ୍ ଅଛି, 13,300। ଯେହେତୁ ଆପଣଙ୍କର ଇନିସିଆଲ୍ ଆପଏଣ୍ଟ, ଇନିସିଆଲ୍ ଆପଏଣ୍ଟରେ ଆପଣଙ୍କର କୌଣସି ବି ଆପଣଙ୍କର ଆଲାଉନ୍ସ ମିଳିବ ନାହିଁ, ଡିଏ ମିଳିବ ନାହିଁ, HRA ମିଳିବ ନାହିଁ, କେବଳ ଆପଣଙ୍କର ବେସିକ୍ ସାଲେରୀ ହିଁ ଆପଣମାନେ ପାଇବେ। ତ ଏଥିରେ ଆପଣଙ୍କର ବେସିକ୍ କେତେ ରହିଛି? 13,300 ଟଙ୍କା ରହିଛି। ଏବଂ ଆପଣଙ୍କର ସରକାରଙ୍କ ତରଫରୁ କ'ଣ କଟେ? NPS କଟେ। ତ ସରକାରଙ୍କ ତରଫରୁ ଆପଣଙ୍କର NPS କଟେ। NPS କ'ଣ? ନ୍ୟାସନାଲ୍ ପେନସନ୍ ସିଷ୍ଟମ୍ ଯେଉଁ ରହିଛି, ଇଏ ଆପଣଙ୍କର ବେସିକ୍ ସାଲେରୀର 10% କଟେ। ତ ଆପଣଙ୍କ ବେସିକ୍ ସାଲେରୀ କେଉଁଟା? ବେସିକ୍ ସାଲେରୀ ଆପଣଙ୍କର ରହିଛି 13,300, ଏହାର ଆପଣଙ୍କର 10% କଟେ। ଠିକ୍ ଅଛି, 10% ଆପଣଙ୍କର ଯଦି କାଉଣ୍ଟ କରିବା, ତାହେଲେ ଆପଣଙ୍କର ଏଠାରେ କେତେ ହେବ? 13,300ରେ ଆପଣଙ୍କର ବେସିକ୍ ଆପଣଙ୍କର 1330 ଟଙ୍କା ରହିବ। ତ ଏଥିରେ ଆପଣଙ୍କର NPS ହିଁ ଡିଡକ୍ସନ୍ ରୁହେ। 13,000।
13,330 ଟଙ୍କା ଯେଉଁ ରହୁଛି, ତେର ସରି 13,300 ଯେଉଁ ରହୁଛି, 13,300ରେ ଆପଣଙ୍କ 10% ରହିଲା ଆପଣଙ୍କର NPS। ଏବଂ ଏଥିରେ ଆପଣଙ୍କର PT କଟେ। PT କ'ଣ? ଆପଣଙ୍କର ପ୍ରଫେସନାଲ୍ ଟ୍ୟାକ୍ସ କଟେ। ଏ ଟ୍ୟାକ୍ସ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଲାଗୁ କରାଯାଇଛି। ଯେହେତୁ ଆପଣଙ୍କର 13,300 ଟଙ୍କାର 308 ଟଙ୍କା ଯଦି ଅଧିକ ସାଲେରୀ ହୁଏ, ତାହେଲେ ଆପଣଙ୍କର PT ଏଠାରେ 125 ଟଙ୍କା କଟିବ। ତ ଏଠାରେ ଆପଣଙ୍କର 13,300 ରହିଛି। ଯେହେତୁ ଆପଣଙ୍କର 13,300 ରହିଛି, ଏଠାରେ ଆପଣଙ୍କର PT କଟିବ ନାହିଁ। ସେ ଦ୍ୱିତୀୟ ବର୍ଷ ଯେତେବେଳେ ଆପଣଙ୍କର 14,000 ଟଙ୍କା ଆପଣଙ୍କର ବେସିକ୍ ରହିବ, ଏଇ ବେସିକ୍ରେ ଆପଣମାନେ ଏଠାରେ ଆପଣଙ୍କର 125 ଟଙ୍କା କଟିବ। ଠିକ୍ ଅଛି, ଆପଣମାନେ ଏହା ଜାଣିପାରିଲେ କି ଦ୍ୱିତୀୟ ବର୍ଷ ହିଁ ଆପଣଙ୍କର PT କଟିବ, ପ୍ରଥମ ବର୍ଷ ଆପଣଙ୍କର PT କଟିବ ନାହିଁ। ତ ଏଥିରେ ଆପଣଙ୍କର କେତେ ରହିଲା ବେସିକ୍? 13,300 ଟଙ୍କା ରହିଲା। ଏଥିରେ ଆପଣଙ୍କର ବେସିକ୍ ଆପଣଙ୍କ 13,300 ବା ଏହାକୁ ଆପଣଙ୍କର ଗ୍ରସ୍ କୁହାଯାଏ। ଏବଂ ଆପଣଙ୍କର NPS କେତେ କଟିବ ଏଠାରେ? 1330 ଟଙ୍କା ଆପଣଙ୍କର NPS deduction ରହିବ। ଠିକ୍ ଅଛି, ତ ଏଥିରେ ଆପଣଙ୍କର ଏଠାରେ ମାଇନସ୍ କରିଦେବେ। ମାଇନସ୍ କଲା ପରେ ଆପଣଙ୍କର ସାଲାରୀ କେତେ ଆସିବ? ଆପଣଙ୍କର ସାଲାରୀ 11,970 ଟଙ୍କା ଆପଣଙ୍କର ସାଲାରୀ, ଏଇ ସାଲାରୀ ଆପଣଙ୍କର ଆକାଉଣ୍ଟକୁ ଆସିଯିବ। ତ ଏଠି ଆପଣ ଜାଣିପାରିଲେ ଆପଣଙ୍କର ନେଟ୍ ସାଲାରୀ କେତେ ଆସିଲା, 11,970 ଟଙ୍କା ଆସିଲା। ଠିକ୍ ଅଛି, ତ ଆପଣମାନେ ଜାଣିପାରିଲେ ଗ୍ରସ୍ ଆପଣଙ୍କର ଏହା ସରି ଆପଣଙ୍କର ବେସିକ୍ ରହିଲା। ତ ଆପଣଙ୍କର ଟୋଟାଲ୍ ଡିଡକ୍ସନ୍ କରିବା ସମୟରେ ଆପଣଙ୍କର ଗ୍ରସ୍ କେତେ ଆସିବ? ଗ୍ରସ୍ ଆପଣଙ୍କର 13,300 ଏବଂ NPS ଆପଣଙ୍କର ଡିଡକ୍ସନ୍ ହେବ, NPS ଆପଣଙ୍କର 1330 ଟଙ୍କା ଡିଡକ୍ସନ୍ ହେବ ଏବଂ ନେଟ୍ ସାଲାରୀ ଆପଣମାନଙ୍କର 11,970 ଟଙ୍କା ଆପଣମାନେ ପାଇବେ। ଠିକ୍ ଅଛି, ଆପଣମାନେ ବୁଝିପାରିଲେ ପ୍ରଥମ ବର୍ଷର ପ୍ରଥମ ମାସର ସାଲାରୀ ଆପଣମାନେ ଏକ ଫରେଷ୍ଟ ଗାର୍ଡ଼ରେ ଯେତେବେଳେ ଆପଣମାନେ ନିଯୁକ୍ତି ପାଇବେ 11,970 ଟଙ୍କା ଆପଣମାନେ ପାଇବେ। ଆପଣ ଜାଣିପାରିଲେ ଫ୍ରେଣ୍ଡ। ଏବଂ ଆପଣମାନଙ୍କର GIS କଟେ। GIS କ'ଣ? ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍ କଟେ। ଯେତେବେଳେ ଆପଣମାନେ ଜବ୍ରେ ଜଏନ୍ କରିବେ, ସେଇ ସମୟରେ ଆପଣଙ୍କର GIS cut କରିଥାନ୍ତି ବା GIS କାଟିଥାନ୍ତି। GIS କ'ଣ ଆପଣଙ୍କର? GIS ଆପଣଙ୍କର ଏଇ ଯେଉଁ ବେସିକ୍ ରହିଛି, ଏଇ ବେସିକ୍ ଅନୁସାରେ ଆପଣଙ୍କର GIS 20,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର କାଟିଥାନ୍ତି। ଏ ଆପଣଙ୍କର ଯଦି ଚାକିରି ସମୟରେ ଯଦି କୌଣସି ପ୍ରକାର ଅସୁବିଧାରେ ଯଦି ଆପଣଙ୍କର ଯଦି ମୃତ୍ୟୁ ଘଟେ, ତାହେଲେ ଆପଣଙ୍କର ସରକାରଙ୍କ ଦ୍ୱାରା ଆପଣଙ୍କର କିଛିଟା ମନିଟାରୀ ବେନିଫିଟ୍ ପାଇପାରିବେ, ମନି ପାଇପାରିବେ। ଇଏ ଆପଣଙ୍କର GIS କୁହାଯାଏ। GIS ଆପଣଙ୍କର 20,000 ଟଙ୍କା କଟାଯାଏ। ତ GIS ଆପଣ ଯେତେବେଳେ ଆପଣମାନେ ଜଏନ୍ କରିବେ, ତାପରେ ପରେ ଆପଣଙ୍କର ଏ ଡିଡକ୍ସନ୍ ଆରମ୍ଭ କରାହେବ। ତ ଏଥିରେ ଆପଣ ଜଏନ୍ କଲା ପରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଏହା ଥିଲା ଆପଣଙ୍କର ଯେଉଁ ସାଲେରୀ, ଓନ୍ଲି ସାଲେରୀ ବିଷୟରେ ମୁଁ ଆପଣଙ୍କୁ କହିଛି। ତ ସାଲେରୀ ଆପଣଙ୍କର 13,300 ଟଙ୍କା ବେସିକ୍ ରହିବ, ତା ସହିତ ଆପଣଙ୍କର NPS କଟିବ। ଯେହେତୁ ଆପଣଙ୍କର GPF 2005 ବା 6ଟାରେ ଆପଣଙ୍କର ବନ୍ଦ କରାଯାଇଛି ବା ବନ୍ଦ ହୋଇଯାଇଛି, ବର୍ତ୍ତମାନ ଆପଣଙ୍କ ସରକାରଙ୍କ ଦ୍ୱାରା NPS ଲାଗୁ କରାଯାଇଛି। ତ NPS ଆପଣଙ୍କ ବେସିକ୍ର 10% କଟିବ। 10% କଟିଲା ପରେ ଆପଣଙ୍କ ସାଲେରୀ 11,970 ଟଙ୍କା ଆପଣମାନେ ପାଇବେ। ଏହା ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କର ପୁରା ଡିଟେଲ୍ସ। ଏବଂ ଆପଣମାନେ 6 ବର୍ଷ ଇନିସିଆଲ୍ ଆପଏଣ୍ଟରେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରିସାରିଲା ପରେ ଆପଣଙ୍କର ରେଗୁଲାର ହେବ। ରେଗୁଲାର ହେଲା ପରେ ଆପଣ ସମସ୍ତ ସୁବିଧା ପାଇପାରିବେ, DA ପାଇପାରିବେ, HRA ପାଇବେ, ତା ସହିତ ଯାହା ଆଲାଉନ୍ସ ରହିଛି ସରକାରଙ୍କ ଦ୍ୱାରା ବା ଆପଣଙ୍କ ଡିପାର୍ଟମେଣ୍ଟ ଥ୍ରୁରୁ ସମସ୍ତ ପ୍ରକାର ଆଲାଉନ୍ସ ଆପଣମାନେ ପାଇବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣମାନେ ଜବ୍ ଅପଡ଼େଟ୍ ଏବଂ ଆପଣଙ୍କ ସାଲାରୀ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।